ଦେବ ଦୀପାବଳି ଅୟମାରମ୍ଭ। ଏ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଶୀର୍ବାଦ, ଆଶିଷ, ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ତେଣୁ ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣମାନେ ମଧ୍ୟ ନିଜ ନିଜ ଘରେ ରହି ପରିବାର ସହିତ, ପିଲାମାନଙ୍କ ସହିତ, ବାପା ମାଙ୍କ ସହିତ ଏ ତ୍ରିଦିନାତ୍ମଙ୍କର ଯେଉଁ ଦୀପଦାନ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ପ୍ରଭୁ ପାଳନ କରିବେ, ତାହା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ଲାଭ କରିବେ। ତେଣୁ ଏ ପାବନ ମୁହୂର୍ତ୍ତକୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଦ୍ୱିତୀୟ ଦିବସ ମାର୍ଗଶିର ମାସର ମହାପ୍ରଭୁଙ୍କର ଦେବ ଦୀପାବଳି। ପ୍ରଥମ ଦିବସକୁ ଅତିକ୍ରମ କରି ଦ୍ୱିତୀୟ ଦିବସ ଦେବ ଦୀପାବଳିର ଉତ୍ସବ ମହୋତ୍ସବକୁ ମହାପ୍ରଭୁ ପାଳନ କରିବେ ମହା ଆଡ଼ମ୍ବରେ ତାଙ୍କର ଘରେ, ତାଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡ ଶାଳରେ। ଇଏ ଯାତ୍ରା
କଥା, ହୃଦୟର କଥା, ମନର କଥା ଶ୍ରବଣ କରୁଥିଲେ, ଦେଖୁଥିଲେ ସୁନ୍ଦର ଭାବରେ। ତ ଏବେ ଆମର ବିଷୟବସ୍ତୁ ଶ୍ରବଣ କରିବା, ପତିତପାବନଙ୍କୁ ଦେଖିବା। ଆଜି ଦେବ ଦୀପାବଳିର ତୃତୀୟ ଦିନ, ତୃତୀୟ ରାତ୍ରି। ଆଜି ମହାପ୍ରଭୁ ଦେବକୀ ବସୁଦେବ ନନ୍ଦ ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିବେ ପ୍ରଭୁ। ତ ଏଇ 3 ଦିନ ଯେଉଁ ଦେବ ଦୀପାବଳିର ଆଜି ଅନ୍ତିମ ରାତ୍ରି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଉ ଆଜି ମହାପ୍ରଭୁ କେତେ ସୁନ୍ଦର! ପ୍ରଭୁ ତ ସବୁବେଳେ ସୁନ୍ଦର, ଜଗନ୍ନାଥ ସବୁବେଳେ ସୁନ୍ଦର, ତ୍ରିଭୁବନ ସୁନ୍ଦର ତାଙ୍କର ନାଁ। ଆଉ ତାଙ୍କର ରୂପ, ତାଙ୍କର ରୂପକୁ କିଏ ବର୍ଣ୍ଣନା କରିବ? ମହାପ୍ରଭୁ ଏତେ ସୁନ୍ଦର, ପ୍ରଭୁ ହେଉଛନ୍ତି ଏତେ ସୁନ୍ଦର। ଆହା, ନମାମି ଭକ୍ତବତ୍ସଳಂ କୃପାଳୁ ଶୀଳ କୋମଳಂ ଭଜାମି ତେ ପଦାମ୍ବୁଜಂ।